ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ସୁବ୍ରତ କୁମାର ପାଢ଼ୀଙ୍କ ନେତୃତ୍ୱରେ ଆୟୋଜିତ ଏହି ମେଳାରେ 18 ଗୋଟି ନାମୀଦାମୀ କମ୍ପାନୀ ଅଂଶଗ୍ରହଣ କରିଛନ୍ତି। 3 ଦିନ ବ୍ୟାପୀ ହେବାକୁ ଥିବା ଏହି କୃଷି ଯନ୍ତ୍ରପାତି ମେଳାରେ ଚାଷୀଙ୍କର ସୁବିଧା ପାଇଁ ଯନ୍ତ୍ରାଂଶ ଓ ସବସିଡିର ମଧ୍ୟ ବ୍ୟବସ୍ଥା ହୋଇଛି। ପ୍ରଥମ ଦିନରେ କାମାକ୍ଷାନଗର ଉପଖଣ୍ଡର ପରଜଙ୍ଗ, କାମାକ୍ଷାନଗର, ଭୁବନ ଓ କଙ୍କଡ଼ାହାଡ଼ର ଚାଷୀ ଭାଇମାନଙ୍କର ସମାଗମ ଦେଖିବାକୁ ମିଳିଛି।
ଯାନ୍ତ୍ରିକ କୃଷି ମେଳା ଉପଖଣ୍ଡ ସ୍ତରୀୟ ହେଉଛି। ଏଠି ଆମେ ଭାଗ ନେଇଛୁ, ଯେଉଁଠିକି ଆମେ ଆଇକନ୍ ସେଟ୍ ଇନିସିଏଟିଭ୍ ତରଫରୁ ଏଠି ଆମର ଦେଶୀ ବିହନର ଏକ ପ୍ରଦର୍ଶନୀ ଷ୍ଟଲ୍ ଲଗାଇଛୁ, ଯେଉଁଟାକି ଏଥିରେ ଆମେ 25 ପ୍ରକାରର ଦେଶୀ ବାସ୍ନା ଧାନର ବିହନ ରଖିଛୁ ଏବଂ ବିଭିନ୍ନ ପ୍ରକାରର ଦେଶୀ ପନିପରିବାର ବିହନ ଏବଂ ତୈଳ ବୀଜ, ବିଭିନ୍ନ ପ୍ରକାର ଫସଲ ରଖିଛୁ। ଆସ୍ତେ ଆସ୍ତେ ଚାଷୀମାନେ ଯେମିତି ସବୁ ଶଙ୍କର ଜାତୀୟ ବିହନକୁ ଆପଣାଉଛନ୍ତି ଆଉ ଦେଶୀ ବିହନକୁ ଛାଡ଼ି ଦେଉଛନ୍ତି, ତାକୁ ଆଉ ଚାଷ କରୁନାହାନ୍ତି, ତାର କିନ୍ତୁ ପୁନରୁଦ୍ଧାର ହୋଇପାରିବ ଏବଂ ଜୈବିକ ପ୍ରଣାଳୀରେ କେମିତି ଚାଷ ହେବ ସେ ବାବଦରେ ଏଠି ଆମେ ଷ୍ଟଲ୍ ଲଗାଇଛୁ ଏବଂ ଚାଷୀମାନେ ଆସିକି ତାକୁ ଦେଖୁଛନ୍ତି ଆଉ ବହୁତ ଖୁସି ମଧ୍ୟ ହେଉଛନ୍ତି।
କୃଷି ଓ କୃଷକଙ୍କ ବିକାଶ ପାଇଁ ସରକାର ଯେଉଁ ଅଭିନବ ପ୍ରୟାସ ଚଲାଇଛନ୍ତି, ତାହା ଚାଷୀର ଚାଷକୁ ଅଧିକ ସମୃଦ୍ଧ ଓ ଲାଭବାନ କରିବା ଲକ୍ଷ୍ୟରେ ବିଭାଗ ପକ୍ଷରୁ ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି।
ଏଠି ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳାରେ ଆମେ ଏଇ ଯେଉଁ ଆମର ଆଧୁନିକ କୃଷି ଯନ୍ତ୍ରପାତିର ପ୍ରଚାର ଆଉ ପ୍ରସାର ଏବଂ କୃଷକମାନଙ୍କୁ ଯନ୍ତ୍ରପାତିର ଗୋଟେ ଉପଲବ୍ଧି ଦେବା ପାଇଁ, କେମିତି ଚାଲୁଛି, କେତେ ପଇସା ପଡ଼ିବ, ସେମାନେ ପ୍ରଫିଟେବୁଲ୍ ହେବେ ନା ନାହିଁ, ଆଉ ତାଙ୍କର ଆବଶ୍ୟକ ନା ନାହିଁ, ଏସବୁ ଜିନିଷ ଦେଖିବେ। ଡିଲରମାନଙ୍କର ଆଡ୍ରେସ୍ ପାଇବେ, ଡିଲରମାନଙ୍କ କଣ୍ଟାକ୍ଟ ନମ୍ବର ପାଇବେ। ଏଠି ଆମର 18ଟି କମ୍ପାନୀ ଆମର ଏଠି ଭାଗ ନେଇଛନ୍ତି ପ୍ରଦର୍ଶନରେ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।